ପୁଣି ଜୀବନ ଦେଲା ସୋସିଆଲ ମିଡିଆ, ବଞ୍ଚାଇ ଦେଲା 3 ବର୍ଷ ଶିଶୁର ପ୍ରାଣ। ହାଇଦ୍ରାବାଦର ଆୟାଂଶ ଗୁପ୍ତା ଏକ ବିରଳ ରୋଗରେ ପଡ଼ିଥିଲେ ଏବଂ ସେ ନ୍ୟୁରୋ ମସ୍କୁଲାର ରୋଗରେ ପୀଡ଼ିତ ହୋଇ ଦୀର୍ଘ ଦିନରୁ ଚିକିତ୍ସିତ ହେଉଥିଲେ। ହେଲେ ଏହି ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ବଞ୍ଚାଇବା ପାଇଁ ବିଶ୍ୱର ସବୁଠୁ ଦାମୀ ଇଞ୍ଜେକ୍ସନ ଜୋଲଜେନ୍ସମା ଆବଶ୍ୟକତା ହୋଇଥାଏ, ଯାହାର ଦାମ ହେଉଛି 16 କୋଟି ଟଙ୍କା। ହେଲେ ଏହି ଇଞ୍ଜେକ୍ସନ କିଣିବା ପାଇଁ ଆୟାଂଶଙ୍କ ପରିବାର ପାଇଁ ସମ୍ଭବପର ନଥିଲା। ତେବେ ଟଙ୍କା ଯୋଗାଡ଼ କରିବାରେ ଦୀର୍ଘ 2 ବର୍ଷ ହେଲା ଲାଗିଥିଲେ ପରିବାର ଲୋକେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ଶେଷରେ ପରିବାର ସୋସିଆଲ ମିଡିଆର ସହାୟତା ନେଇଥିଲେ। ସୋସିଆଲ ମିଡିଆରେ ପୁଅ ପାଇଁ ଜୀବନ ଭିକ୍ଷା କରିଥିଲେ। ଆୟାଂଶଙ୍କ ପରିବାରର ନିବେଦନ ଏବେ ଫଳପ୍ରଦ ହୋଇଛି। କିଛି ମାସ ମଧ୍ୟରେ ଏହି ଟଙ୍କା ଯୋଗାଡ଼ କରିବାରେ ସଫଳ ହୋଇଛନ୍ତି। ଗତ ବୁଧବାର ହାଇଦ୍ରାବାଦ ସ୍ଥିତ ରେନବୋ ହସ୍ପିଟାଲରେ ସେହି ମୂଲ୍ୟବାନ ଇଞ୍ଜେକ୍ସନକୁ ଦିଆଯାଇଛି। ତାଙ୍କ ପାଇଁ ଦେବଦୂତ ସାଜିଥିବା ମହାନ ବ୍ୟକ୍ତିଙ୍କ ମଧ୍ୟରେ କ୍ରିକେଟର ବିରାଟ କୋହଲି, ଅନୁଷ୍କା ଶର୍ମା, ଅନିଲ କପୁର, ଅଜୟ ଦେବଗନଙ୍କ ଭଳି ଅନେକ ଫିଲ୍ମ ଷ୍ଟାର ଅଛନ୍ତି।
These three therapies have really raised hopes for families who are having children with SMA and also for physicians like us who are dealing with these children day in and day out. Because many of these parents are in the hope that they will get a cure. These are unaffordable for most of these patients. I urge the governments, both central government and state governments, to look into modalities how we can get these treatments to India and make them affordable to these people.